ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
କିଏ ବାବା, ଚିହ୍ନି ପାରିଲିନି।
ଆପଣ ସିନା ମତେ ଚିହ୍ନି ପାରିଲେନି, ହେଲେ ମୁଁ ଆପଣଙ୍କୁ ଠିକ ଚିହ୍ନିଛି। ଆପଣ ହଉଛନ୍ତି ମୋ ଗୁରୁଦେବ। ଏଇ ଚାଟଶାଳୀରେ ବେତ ମାଡ଼ ଖାଇ ମୁଁ ପାଠ ପଢୁଛି। ବଡ଼ ଦୁଃଖର କଥା, ଏଠି ପାଠ ପଢି କିଛି ଲାଭ ହେଲାନି। ଏଠି ପାଠ ନ ପଢି ଯଦି ମୁଁ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢିଥାନ୍ତି, ତାହେଲେ ହୁଏତ ଆଜି ଏଠି ଦିପଦ ଇଂଲିଶରେ ଭାଷଣ ଦେଇ ଟିକେ ଷ୍ଟାଇଲ ମାରିଥାନ୍ତି। ପ୍ୟାର।
ନିଜ ମାତୃଭାଷାକୁ ନିଚରେ ରଖି ପାଶ୍ଚାତ୍ୟ ଭାଷାକୁ ଉଚ୍ଚ ରଖିବା ଠିକ ନୁହେଁ। ପ୍ରଥମେ ନିଜ ମା ମାଟି ଆଉ ଦେଶକୁ ଭଲ ପାଅ। ଦେଖିବ, ପାଶ୍ଚାତ୍ୟ ଦେଶ ବି ତୁମ ଭାଷାକୁ ସମ୍ମାନ ଦେବ।
ସେଦିନ ସିନା ମୁଁ ଛୋଟ ଥିଲି, ଆପଣ ମତେ ବେତ ଧରିଛି। କଣ ଆଜି ବି ମତେ ବୁଝି? ମୁଁ ପୁରା ବଡ ହେଲିଣି।
ଆମ ଅଞ୍ଚଳର ବିଧାୟକ। ତାହେଲେ ତ ତୁମର ପ୍ରଥମ କର୍ତ୍ତବ୍ୟ ଓଡ଼ିଆ ଭାଷାକୁ ଆଗକୁ ନେବା ଆଉ ନିଜ ମାତୃଭାଷାର ଟେକ ରଖିବା।
ଦେଖିବା, ଚିନ୍ତା କରିବା, କିନ୍ତୁ ଆଜି ଆପଣଙ୍କୁ ଏ ଚାଟଶାଳୀରୁ ବିଦାୟ ନେବାକୁ ହବ।
ଆପଣଙ୍କ ବୟସ ଶିକ୍ଷା ଗୋଟାଏ ବୟସ ଥାଏ, ସେ ବୟସ ଆପଣ ଅତିକ୍ରମ କରିସାରିଲେଣି।
ଚାଟଶାଳୀରେ ଆପଣ ଅନେକ ଛାତ୍ରଛାତ୍ରୀ ତିଆରି କରିଛନ୍ତି। ଏଇ କଣ ଆପଣଙ୍କର ବିଦାୟ କଥା କେହି ଭାବିଛନ୍ତି? ମୁଁ କିନ୍ତୁ ଭାବିଛି। ସେଇଥିପାଇଁ ମୋ ସାଥିରେ ଛତା, ଜୋତା, ଚପଲ ସବୁ ମୁଁ ନେଇ ଆସିଛି। ଆସନ୍ତୁ ଗୁରୁଦେବ, ଆସନ୍ତୁ। ମୁଁ ମୋ ଗୁରୁଙ୍କୁ ସମ୍ମାନ ସହିତ ବିଦା କରିପାରିଥିବାରୁ ମତେ ବହୁତ ଖୁସି ଲାଗିଲା। ଏଇଟା ସରକାରୀ ଜାଗା। ମୋ ବିଧାୟକ ଚାହିଁବା ଘୋଷଣା କରୁଛି, ଆଜିଠାରୁ ଚାଟଶାଳୀ ବନ୍ଦ। ଏଠି ତିଆରି ହବ ଇଂଲିଶ ମିଡିୟମ ସ୍କୁଲ।
ଆଉ ଶିକ୍ଷାଦାନର ଫଳସ୍ୱରୂପ ମୋ ହାତରେ ଧରେଇ ଦେଲେ ଛତା, ଜୋତା ଆଉ ସାଲ। ଏ ସାଲଟା ମୋତେ ଶୀତ କାକର ଦାଉରୁ ରକ୍ଷା କରିବାକୁ ଦିଆଯାଇନି। ମୋ ଚାଟଶାଳୀ ଅସୁସ୍ଥ ଥିବାରୁ ବର୍ଣ୍ଣବୋଧର ପ୍ରତିଟି ନୀତିବାଣୀକୁ ଘୋଡ଼େଇ ରଖିବାକୁ ଦିଆଯାଇଛି।